କୋରାପୁଟ ଜିଲ୍ଲା ଜୟପୁର ସହରର ସଫଳ ମହିଳା ଉଦ୍ୟୋଗୀ ରାଜେଶ୍ୱରୀ ଷଡ଼ଙ୍ଗୀ। ପାଠ ପଢ଼ି ଅନ୍ୟ ପାଖରେ ଚାକିରି କରିବା ଅପେକ୍ଷା ନିଜେ କିଛି କରି ଦେଖାଇବାର ଇଚ୍ଛା ସହିତ ଆଗକୁ ବଢ଼ନ୍ତି ରାଜେଶ୍ୱରୀ। ନିଜ ପାଇଁ ଏକ ଭିନ୍ନ ପରିଚୟ ସୃଷ୍ଟି କରିବା ଲକ୍ଷ୍ୟରେ 2000 ମସିହାରେ ଆରମ୍ଭ ହୁଏ ରାଜେଶ୍ୱରୀଙ୍କ ଏହି ଫଟୋ ଫ୍ରେମ୍ ଏବଂ ବାଇଣ୍ଡିଂ ଉଦ୍ୟୋଗ। 2006ରେ ଏହା ସାବରୀ ସ୍ୱୟଂ ସହାୟକ ଗୋଷ୍ଠୀରେ ପରିଣତ ହୁଏ। ଏବେ ରାଜେଶ୍ୱରୀଙ୍କ ଏହି ଉଦ୍ୟୋଗରେ 20ରୁ ଅଧିକ ମହିଳା ରୋଜଗାରକ୍ଷମ ହେବା ସହିତ ନିଜ ପରିବାରର ବୋଝ ହାଲୁକା କରିପାରିଛନ୍ତି। କେବଳ ଫଟୋ ଫ୍ରେମ୍ କାହିଁକି, ଏଠାରେ ପ୍ରସ୍ତୁତ ବାଉଁଶର ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଏବଂ କଳାକୃତିର ବେଶ୍ ଚାହିଦା ମଧ୍ୟ ରହିଛି। ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ସାମଗ୍ରୀର ଲୋକପ୍ରିୟତା ପାଇଁ ସେ ଉଦ୍ୟମ ଚଳାଇଛନ୍ତି। ଏହାଛଡ଼ା ଅନ୍ୟାନ୍ୟ ଜିଲ୍ଲାରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଦୃଷ୍ଟାନ୍ତ ସାଜିଛନ୍ତି ରାଜେଶ୍ୱରୀ।